ପ୍ରବାସ ଫେରନ୍ତାଙ୍କୁ ନେଇ କେରଳରୁ ପଶ୍ଚିମବଙ୍ଗ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଲେଶ୍ୱର ମଙ୍ଗଳପୁର ନୂଆଗାଁ ନିକଟ 16 ନମ୍ବର ଜାତୀୟ ରାଜପଥରେ ରାସ୍ତାରୁ ତଳକୁ ଖସି ପଡ଼ିଛି ଏହି ବସ୍। ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ବସ୍ରେ ମୋଟ 30 ଜଣ ଯାତ୍ରୀ ଥିଲେ, ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରବାସ ଫେରନ୍ତାଙ୍କୁ ନେଇ କେରଳରୁ ପଶ୍ଚିମବଙ୍ଗ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଲେଶ୍ୱର ମଙ୍ଗଳପୁର ନୂଆଗାଁ ନିକଟ 16 ନମ୍ବର ଜାତୀୟ ରାଜପଥରେ ରାସ୍ତାରୁ ତଳକୁ ଖସି ପଡ଼ିଛି ଏହି ବସ୍। ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ବସ୍ରେ ମୋଟ 30 ଜଣ ଯାତ୍ରୀ ଥିଲେ, ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରବାସ ଫେରନ୍ତାଙ୍କ ବସ୍ ଦୁର୍ଘଟଣା ବେଳର ସେହି ଚିତ୍ର, ଯାହା ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଦୁର୍ଘଟଣା ପରେ ଯାହା କ୍ରେନ୍ ମାଧ୍ୟମରେ ବସ୍କୁ ମଧ୍ୟ ଉଠାଯାଉଛି। ପ୍ରବାସ ଫେରନ୍ତାଙ୍କୁ ନେଇ କେରଳରୁ ପଶ୍ଚିମବଙ୍ଗ ଯାଉଥିବା ଏହି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତ ଘଟଣାସ୍ଥଳରେ ସିଧାସଳଖ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ଦାସ ବା ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, କିଭଳି ପରିସ୍ଥିତିରେ ଘଟଣା ଘଟିଲା, କେତେବେଳେ ଘଟିଲା ଏବଂ ବର୍ତ୍ତମାନ ଗୁରୁତରଙ୍କ ଅବସ୍ଥା କିଭଳି ରହିଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଏ ଘଟଣା ପାଖାପାଖି ଯଦି କହିବା 6:50 ସମୟରେ ଘଟିଥିଲା, ଆଜି ସକାଳ 6:50ରେ। ତେଣୁ ଯେଉଁ ଗାଡ଼ିଟି ଆସୁଥିଲା ସେ ଗାଡ଼ିଟି କେରଳରୁ ଆସୁଥିଲା ଏବଂ ସିଧାସଳଖ ଯାଉଥିଲା ପଡ଼ୋଶୀ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ବର୍ତ୍ତମାନ ଦେଖନ୍ତୁ ସେ ଯେଉଁ ଗାଡ଼ି ଲେଖା ହେଇଛି ନା ମଧ୍ୟ ହୋରିଜନ ହଲିଡେ ବୋଲି ଯେଉଁ ଗାଡ଼ିଟି ଆପଣ ଦେଖୁଛନ୍ତି, ଏ ଗାଡ଼ିରେ ବର୍ତ୍ତମାନ ଦେଖନ୍ତୁ ଯେତିକି 30 ଜଣ ପାଖାପାଖି ପାସେଞ୍ଜର ଥିଲେ ବା ଯେଉଁମାନେ ପ୍ରବାସୀମାନେ ଥିଲେ ନିଜ ରାଜ୍ୟକୁ ଯାଉଥିଲେ, ଏବଂ ସେଇ ଲୋକମାନଙ୍କୁ ବର୍ତ୍ତମାନ ଯେତେବେଳେ ସକାଳେ ଯେତେବେଳେ 16 ନମ୍ବର ଜାତୀୟ ରାଜପଥ ଦେଇକି ଓଡ଼ିଶା ଦେଇ ପରେ କ୍ରେନ୍ ଯୋଗେ ଉଠାଇଥିଲେ ଏବଂ ଯେଉଁ ଲୋକମାନେ ଗାଡ଼ି ଭିତରେ ଥିଲେ ପାଖାପାଖି 30 ଜଣ ପାସେଞ୍ଜର, ସେମାନଙ୍କୁ ମଧ୍ୟ ଆମେ ଦେଖୁଛୁ ଲୋକମାନେ ତାକୁ ଉଦ୍ଧାର କରିଥିଲେ ଏବଂ ତାଙ୍କ ଭିତରୁ 3 ଜଣଙ୍କ ଅବସ୍ଥା ଟିକେ ଗୁରୁତର ଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ସାମାନ୍ୟ ଆହତ ହୋଇଥିବା ଲୋକମାନଙ୍କୁ ଏଠି ପ୍ରାଥମିକ ଚିକିତ୍ସା ମଧ୍ୟ କରାଯାଇଥିଲା ଏବଂ ଯେଉଁମାନେ ଗୁରୁତର ଆହତ ହୋଇଥିଲେ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ତୁରନ୍ତ ବାଲେଶ୍ୱର ହସ୍ପିଟାଲକୁ ମଧ୍ୟ ପଠାଯାଇଥିଲା। ତେଣୁ ଘଟଣାସ୍ଥଳରେ ରେମୁଣା ଯେଉଁ ଇଣ୍ଡଷ୍ଟ୍ରିଆଲ ଥାନା ଅଛି ତାଙ୍କ ପୋଲିସ ଅଧିକାରୀ ଆସି ମଧ୍ୟ ପହଞ୍ଚିଥିଲେ। ସହିତ ଆମେ ଦେଖୁଛୁ ଯେ ତହସିଲଦାର ମଧ୍ୟ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଯେଉଁ ଜାଗାରେ ଗାଡ଼ିଟି ଖସି ପଡ଼ିଥିଲା ସେ ଜାଗାର ଚିତ୍ର ମୁଁ କହୁଛି, କ୍ୟାମେରାମ୍ୟାନ୍ ପୁରା ଚିତ୍ର ଦେଖେଇବେ। ଆପଣ ଆଜ୍ଞା ଏଠି ଆସି କ'ଣ ବର୍ତ୍ତମାନ ଆପଣ ଦେଖୁଛନ୍ତି?
ଉଦ୍ଧାର ଆମେ ଯେତେବେଳେ ଖବର ପାଇଲୁ ଆମେ ଆସିଲୁ। ଆସିଲା ପରେ 6 ଜଣ ଇଞ୍ଜୁର୍ଡ ଥିଲେ, ଆମେ ତାଙ୍କୁ 108ରେ ଆମ୍ବୁଲାନ୍ସରେ ପଠେଇଲୁ ବାଲେଶ୍ୱର ହସ୍ପିଟାଲକୁ। ତାପରେ କ୍ରେନ୍ ଡାକିକି ଆମେ ଗାଡ଼ି ଗୁଡ଼ା ଉଠାଉଛୁ। ବାକି ପ୍ୟାସେଞ୍ଜର ମାନେ ଅଛନ୍ତି, ତାଙ୍କୁ ଆମେ ଗୋଟେ ଗାଡ଼ି କରିକି ଆମର ଫାଣ୍ଡି ପାଖରେ ଯେଉଁ ରେଷ୍ଟ ରୁମ୍ ହେଇଛି, ଫାଣ୍ଡି ଆଉ ଥାନା ପାଖରେ ଯେଉଁ ରେଷ୍ଟ ରୁମ୍ ହେଇଛି, ଆମେ ତାଙ୍କୁ ଦେବୁ।
ଇଞ୍ଜୁର୍ଡ ହେଇଛନ୍ତି ଆଉ କେତେ ଜଣଙ୍କୁ ହସ୍ପିଟାଲକୁ ପଠାଇଛି?
7 ଜଣ ଲୋକଙ୍କୁ ପଠାଇଛି, ସବୁ ମାଇନର ଇଞ୍ଜୁର୍ଡ, କାହାରି ବେଶୀ କିଛି ହେଇନି।
କେହି ମୃତାହତ ହେଇନାହାନ୍ତି?
ନା, କେହି ମୃତାହତ ହେଇନାହାନ୍ତି।
ଓକେ, ଆମେ ଶୁଣୁଥିଲୁ ଯେ ଆପଣ ଦେଖନ୍ତୁ ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚନ୍ତି ଏବଂ ସେମାନଙ୍କର ଯେଉଁ ଖାଦ୍ୟ ସାମଗ୍ରୀ ଦେଖନ୍ତୁ ଏଇ ବ୍ରିଜ ତଳକୁ ମଧ୍ୟ ପଡ଼ିଛି। ଇଏ ପାଖାପାଖି ଆମେ ଦେଖୁଛୁ 15ରୁ 20 ଫୁଟ ପାଖାପାଖି ଯେଉଁ ଇଏ ଡିପ୍ ହବ ବା ଗଭୀର ପଡ଼ିଥିଲା। ତେଣୁ କୋଉ ଭଳି
ପ୍ରବାସ ଫେରନ୍ତାଙ୍କୁ ନେଇ କେରଳରୁ ପଶ୍ଚିମବଙ୍ଗ ଯାଉଥିବା ଏହି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଲେଶ୍ୱର ମଙ୍ଗଳପୁର ନୂଆଗାଁ ନିକଟ 16 ନମ୍ବର ଜାତୀୟ ରାଜପଥରେ ରାସ୍ତାରୁ ତଳକୁ ଖସି ପଡ଼ିଛି ଏହି ବସ୍। ଦୁର୍ଘଟଣାରେ 3 ଜଣ ଆହତ ହୋଇଛନ୍ତି। ତେବେ ବସ୍ରେ ମୋଟ 30 ଜଣ ଯାତ୍ରୀ ଥିଲେ, ଅନ୍ୟମାନେ ସାମାନ୍ୟ ଆହତ ହୋଇଥିବା ମଧ୍ୟ ସୂଚନା ମିଳୁଛି। ଆହତଙ୍କୁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି ଯେ ବସ୍କୁ କିଭଳି ଭାବରେ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରାଯାଉଛି। ସମସ୍ତ ଆହତଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।